ପୁରୋହିତେ ଅର୍ଥାତ୍ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ କାନ୍ଦିଲେ, ତଳେ ଗଡ଼ି ମୁଣ୍ଡିଆ ବି ମାରିଲେ। ପୂର୍ବରୁ ବର୍ଷା ସିନା କାନ୍ଦୁଥିଲେ, ଏବେ କିନ୍ତୁ ପୁରୋହିତେ ଠପ୍ ଠପ୍ ଲୁହ ଗଡ଼ାଇ କାନ୍ଦିଲେ। ଭୋଟ ମାଗି ତଳେ ଗଡ଼ି ମୁଣ୍ଡିଆ ବି ମାରିଲେ। ଏକଥାକୁ ବିଜେପି ବାଲାଏ କହୁଛନ୍ତି ସେ କାଳେ ପୁରା ଅନ୍ତରରୁ କାନ୍ଦୁଛନ୍ତି, କୋହ ସମ୍ଭାଳି ପାରିଲେନି ତ ଏମିତି କାନ୍ଦିଲେ। ହଁ, କାନ୍ଦିଥିବେ ନିଶ୍ଚିତ, କାରଣ ଯେମିତି ହେଲେ ଭୋଟ ନେବାର ଅଛି। ଯଦି ଦେଖିବା, ପୁରୋହିତେ 2014ରୁ 2019 ବିଧାୟକ ଥିଲେ। କ'ଣ ବିକାଶ କରିଛନ୍ତି ତାହାର ତାଲିକା ପଦ୍ମପୁରବାସୀଙ୍କୁ ଦିଅନ୍ତୁ। ନା କହିବେ ସେତେବେଳେ ନବୀନ ସରକାର ଥିଲା ତ ବିକାଶ କରାଇଲା ନାହିଁ। ହଉ, ସେ କଥା ବି ମାନିନେବା। କେତେଦିନ ସେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ କଷ୍ଟ ବୁଝିଥିଲେ, ସେସବୁ କଥା ଆମେ ପଚାରିବା ନାହିଁ। କିନ୍ତୁ ତାଙ୍କ କାନ୍ଦ ଏକଦମ ସତ ବୋଲି ବିଜେପି ବାଲାଙ୍କ ଦାବିକୁ ମାନିବା। ଯଦି ପୁରୋହିତଙ୍କ କାନ୍ଦ ସତ, ତାଙ୍କ ଲୁହ ବି ସତ, ଆଉ ସେ ତଳେ ଗଡ଼ି ମୁଣ୍ଡିଆ ମାରିବାରେ ଆଶୀର୍ବାଦ ଭିକ୍ଷା କରିବା ସତ, ତେବେ ବର୍ଷାଙ୍କ କାନ୍ଦକୁ ମିଛ ବୋଲି କାହିଁକି ପ୍ରଚାର କରାଯାଉଛି? ବର୍ଷା ତ ଝିଅ ସେହି ମାଟିର। ହଁ, ଶିକ୍ଷା ପାଇଁ ସେ ରାଜଧାନୀରେ ରହୁଥିଲେ। ଥରେ ଛାତିରେ ହାତ ଦେଇ କୁହନ୍ତୁ ତ, ବିଜେପି ହୁଅନ୍ତୁ କି ବିଜେଡି, କେତେଜଣ ଉପାନ୍ତ ନେତାଙ୍କ ପିଲାଛୁଆ ସେହି ଅଞ୍ଚଳରେ ପାଠ ପଢୁଛନ୍ତି? ଉତ୍ତର ଆସିବ, 10% ନେତାଙ୍କର ପଢୁଥିବେ, ବାକି ସବୁ ବାହାରେ। ବର୍ଷା ଯଦି ବାହାରେ ପଢ଼ିଲେ, ବାହାରେ ବାହା ହେଲେ, ତାହେଲେ କ'ଣ ସେ ପଦ୍ମପୁର ମାଟି ପାଇଁ କିଛି କରିପାରିବେ ନାହିଁ? ସେ କ'ଣ ତାଙ୍କ ଅଞ୍ଚଳର ମା, ମାଉସୀ, ମଉସା, ଭାଇ ଭଉଣୀଙ୍କ ପାଖରେ କାନ୍ଦି ଭୋଟ ମାଗିପାରିବେ ନାହିଁ? ଘରେ ବସି ପଖାଳ ଖାଇପାରିବେ ନାହିଁ? ମୁଣ୍ଡିଆ ମାରିପାରିବେ ନାହିଁ? ଏଥିରେ କାହିଁକି ନାଟକ ଦେଖାଯାଉଛି? ଯଦି ପ୍ରଦୀପ କାନ୍ଦିପାରିବେ, ତେବେ ବର୍ଷା କାନ୍ଦିବାକୁ ଏତେ ସମାଲୋଚନା କାହିଁକି? ଏବେ ଆସିବା ଭୋଟରେ କାନ୍ଦିବା ପରମ୍ପରାକୁ। ଉଭୟ କାନ୍ଦୁଛନ୍ତି। ଟିକେ ଫ୍ଲାସବ୍ୟାକକୁ ଯିବା, ଦେଖିବା ବିଷ୍ଣୁ ସେଠୀଙ୍କ ଭେଣ୍ଡିଆ ପୁଅ ଅର୍ଥାତ୍ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ତ ଭୋଟ ମାଗିବା ବେଳେ କାନ୍ଦୁଥିଲେ। ଯେଉଁଠି ଉପନିର୍ବାଚନ ହୋଇଛି, ସେଠାରେ କାନ୍ଦିବାଟା ଏକ ପ୍ରଥା ରହିଛି। ଯେଉଁଠି ଉପନିର୍ବାଚନ ଲଢ଼ିବା ପାଇଁ ଦଳ କାନ୍ଦୁରା ଓ କାନ୍ଦୁରୀମାନଙ୍କୁ ବାଛିବାର ପରମ୍ପରା ରହିଥିବା କୁହାଯାଉଛି। ପ୍ରାର୍ଥୀମାନଙ୍କର ଏହା ହେଉଛି ଏକ କଳା। ଯେତିକି କଳା ନଥିବ, ଦଳର ନିର୍ଦ୍ଦେଶକମାନେ ପ୍ରମ୍ପଟିଂ କରିଥିବେ। କାନ୍ଦି କାନ୍ଦି ଭୋଟ ମାଗିଲେ ଆମ ଗାଁ ଗହଳିର ଭୋଟର ତ ଭାବ ବିହ୍ୱଳ ହୋଇ ଭୋଟ ଦେଇଦେବେ। ଅନେକ ସ୍ଥାନରେ ଦେଖିଛନ୍ତି ମଧ୍ୟ। ତେଣୁ ଉପନିର୍ବାଚନରେ ଭୋଟ ମାଗିବାରେ କାନ୍ଦିବା ଏକ ପ୍ରମୁଖ ଆୟୁଧ ହୋଇଛି। ସତରେ ହେଉ କି ମିଛରେ, କାନ୍ଦିଲେ ଭୋଟ ମିଳିବ ବୋଲି ବିଶ୍ୱାସକୁ ଏପର୍ଯ୍ୟନ୍ତ ଧରିଛନ୍ତି ନେତାମାନେ। ଏହାର କାରଣ ହେଉଛି ଆମ ଭୋଟରମାନେ ଯୋଗ୍ୟ ପ୍ରାର୍ଥୀ ବାଛିବା ପାଇଁ ଉପଯୁକ୍ତ ଶିକ୍ଷା ରଖିନାହାନ୍ତି। ଦଳୀୟ ଭାବନା ବା ଟଙ୍କା ନେଇ ଭୋଟ ଦେଉଥିବା କିଛି ବୁଦ୍ଧିଜୀବୀଙ୍କ ମତ। ତେଣୁ କାହା କାନ୍ଦକୁ ପଦ୍ମପୁରବାସୀ କେତେ ଗ୍ରହଣ କରୁଛନ୍ତି, ତାହା ଦେଖିବାର ବିଷୟ। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।